କାଲି ରାତିରେ ବାପା ମାଉଁସ ସାଙ୍ଗକୁ ମାଉଁସ ପକୋଡ଼ାଟେ ଆଣିଥିଲେ। ଦେଖୁନାହାନ୍ତି, ମୋ ଦିଦି କେମିତି କଲବଲ କରି ଖାଇଦେଉଥିଲେ। ତାପରେ ଘରେ ଶାଗ ଥିବାରୁ ଦେଖି ମୁଁ ବନେଇଦେଲି ବାରମିଶା ଶାଗ ଭଜା। ଏଣ୍ଡ ମୁଁ ଏତେ ଚାଲାକ, ଖାଲି ଶାଗ ଭଜା ବନେଇନଥିଲି, ମୁଁ ତା ସହିତ କିଛି ପ୍ରକାର ସନ୍ତୁଳା ବି ବନେଇଥିଲି, କାରଣ ମୁଁ ବହୁତ ବଡ଼ ଚାଲାକ। ତାପରେ ଏପଟେ ମାଉଁସର ବ୍ୟବସ୍ଥା ଚାଲିଲା, ମୁଁ କିନ୍ତୁ କରୁଥିଲି ମୋ ଭିଡ଼ିଓର ବ୍ୟବସ୍ଥା, କାରଣ ମୋତେ ତ ପ୍ରତ୍ୟେକ ଦିନ ଭିଡ଼ିଓ ପକେଇବାର ଅଛି ନା। ତ ଏପଟେ ମୋ ଦିଦି ଦେଖନ୍ତୁ କେମିତି ବସିଛି, ମାଉଁସ ହେଲେ ମାଉଁସ ଗୋଡ଼ଟେ କାଢ଼ି ଖାଇବ ବୋଲି। ତ ଏପଟେ କହୁଥାଏ, ଆଲୋ ତୁ ମୋତେ ଦେ ଲୋ, ମୁଁ ଟିକେ ରୋଷେଇ କରିଦିଏ। ଦିଦି କହିଲା, ଲୋ ତୁ ତ କରମ କୋଡ଼ି, ତୁ ତ କେବେ କିଛି କରିପାରୁନୁ, ଛାଡ଼ ଛାଡ଼, ମୋତେ ଦେ, ମୁଁ କରିଦେଉଛି, ତୋ ଦ୍ୱାରା କିଛି ଶାଗ ବି ହେବନି। ତାପରେ ସେପଟେ ମୋ ଭାଇ କହିଲା, ଲୋ ମୋତେ ଟିକେ ତୋ ଭିଡ଼ିଓରେ ଦେଖାଲୋ, ମୁଁ ବି ଟିକେ ବାହାରେ। ତାପରେ ଚିକେନ ଝୋଳ ହେଇଗଲା। ଚିକେନ ଝୋଳ ଆଉ ପିଠା ଟିକେ ଆମେ ଖାଇଦେଲୁ ଦି ଭଉଣୀ ମିଶି। କି ଶାନ୍ତି, ଆତ୍ମାକୁ ପୁରା ଶାନ୍ତି ମିଳିଗଲା। ଓହୋ, କି ଟେଷ୍ଟି! ତାପରେ ସନ୍ଧ୍ୟାବେଳେ ଟିକେ କ'ଣ ହେଲା ନା, ବିସ୍କୁଟ ଆଉ ଟିକେ ଚେନାଚୁରୁ ଆମେ କାଢ଼ି ଦେଇକି ଟିକେ ଖାଇଦେଲୁ। ଦେଖନ୍ତୁ, ମୁଁ ରାକ୍ଷସୁଣୀ ହିଡ଼ିମ୍ବା ରାକ୍ଷସୁଣୀ ପରିକା ପାଟିରେ ଗପ ଗପ କରି ପକେଇଦେଲି। ତାପରେ ମ୍ୟାଗି ବନେଇକି ମୋ ଦିଦିକି ଦେଲି ଯେ ଖାଇବା ପାଇଁ। ଦିଦି କହୁଛି, ଆଲୋ ତୁ ଏମିତି ମୋତେ ସବୁଦିନ ବନେଇକି ଦେଲ।